My friends, Yes, ତ ଆଜିର ଯୋଉ ଭିଡ଼ିଓଟା ଅଛି ସବୁଥିରୁ ହଟକେ। ୟେସ୍, ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। କ'ଣ ମନେ ଅଛି ଆପଣଙ୍କର ଫାଷ୍ଟ ଇଣ୍ଟରଭ୍ୟୁ କଥା? ଫାଷ୍ଟ ଇଣ୍ଟରଭ୍ୟୁ କଥା ଯେତେବେଳେ ଆସେ ମାଇଣ୍ଡରେ, ୟେସ୍, ଆପଣ ବି ଦେଇଛନ୍ତି, ମୁଁ ବି ଦେଇଛି, ଆଣ୍ଡ ସମସ୍ତେ ଯିଏ ଭିଡ଼ିଓ ବି ଦେଖୁଛନ୍ତି ଦେଇଥିବେ, ୟା ଯଦି ବି ଆପଣ ଦେଇନାହାନ୍ତି, ୟେସ୍, ଆପଣ ଯୋଉ ଏଥିରେ ଆପ୍ଲାଏ କରୁଛନ୍ତି, ୟେସ୍, ଫାଷ୍ଟ ଇଣ୍ଟରଭ୍ୟୁର ଜର୍ଣ୍ଣିଟା ଦେଖନ୍ତୁ କେତେବେଳଠୁ ଆରମ୍ଭ ହୁଏ ନା ତା ପୂର୍ବରୁ, ଆକ୍ଚୁଆଲି ଜର୍ଣ୍ଣିଟା ପୂର୍ବରୁ ଆରମ୍ଭ ହେଇଥାଏ। କାହିଁକି ନା ଯଦି ମୁଁ କହିବି ଆର୍ମି ହେଲା, ୟେସ୍, ଓଡିଶା ପୋଲିସ ହେଇଗଲା, ଯେକୌଣସି ଡିଫେନ୍ସ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତାର ଜର୍ଣ୍ଣିଟା ବହୁତ ଆଗରୁ ବାହାରିଥାଏ। ବଟ୍ ଯେତେବେଳେ ଆପଣଙ୍କର ଗୋଟେ ଆପ୍ଲାଏ କରିଦିଅନ୍ତି, ମାନେ ଫାଷ୍ଟ ଇଣ୍ଟରଭ୍ୟୁର ସବୁବେଳେ ଏକ୍ସପିରିଏନ୍ସଟା ସବୁଠୁ ଅଲଗା ଥାଏ। ଆପ୍ଲାଏ କରିଦେଇ ସାରିଲା ପରେ ଆପଣଙ୍କୁ ମାନେ ଏଇଥିରେ ଫାଷ୍ଟ ଅଫ୍ ଅଲ୍ ତ ଆପ୍ଲାଏ କରିବାରେ ବହୁତ ଟେନସନ୍ ଥାଏ, କ'ଣ କେମିତି ଫର୍ମ ଫିଲ୍ଅପ୍ କରିବେ। ଏବେ ତ ସବୁ ଅନଲାଇନ୍ ହେଲାଣି, ଆଗରୁ ନିଜକୁ ଲେଖିବାକୁ ପଡୁଥିଲା। ଗୋଟେ ଥର ଫର୍ମ ଲେଖିବେ ଭୁଲ ହବ, ଆଉ ଥରେ ଲେଖା ହବ, ସେ ବି ସେଥିରେ ଗୋଟେ ଭୁଲ ହେଇଯିବ, ଦେନ୍ ଥାର୍ଡ ଥର ଲେଖା ହବ। ଆଣ୍ଡ ଯେତେବେଳେ ଥାର୍ଡ ଥର ଠିକ ହବ, ବଡ ଭାଇକୁ ଦେଖାହବ, ଯିଏ ଆପ୍ଲାଏ କରୁଥିବେ ସାଙ୍ଗକୁ ଦେଖାହବ କି ନାଇଁ ଏଇଟା ଆକ୍ଚୁଆଲି କ'ଣ ଭାଇ ଠିକ ଅଛି ତ, କଟିଯିବନି ତ, ରିଜେକ୍ଟ ହବନି ତ, ବହୁତ କିଛି ମାଇଣ୍ଡ ଆମେ ଷ୍ଟାର୍ଟିଂରୁ ମାଇଣ୍ଡରେ ଗୁଡ଼ାଏ ଜିନିଷ ପଶେ। ବଟ୍ ଏତିକି ତା ସହିତ ଗୋଟେ ପଜିଟିଭିଟି ଥାଏ କି ହଁ, କ'ଣ ନା ଯେତେବେଳେ ଆମର ସମସ୍ତେ କୁହନ୍ତି କି ଏକ୍ଜାମରେ ଲାଷ୍ଟ ଟାଇମ୍ ବହୁତ ଆମେ ସମସ୍ତେ ଯେତେବେଳେ ଏକ୍ଜାମ ଦେଇଛେ, କେହି ଏମିତି ନୁହଁ ଯେ ହଠାତ୍ ଯାଇ ଦେଇଦେଇଛେ, ବହୁତ ଲୋକଙ୍କ ସହିତ ମିଶିଛେ, ସେଣ୍ଟରରେ କ'ଣ ହୁଏ, କେମିତି ହୁଏ, ସେଟା ପୁରା ମାଇଣ୍ଡରେ ଆଗରୁ ଗୋଟେ ସେଟା ହେଉଛି ପୁରା ଅଲଗା ପେଜ୍ କି ଇଣ୍ଟରଭ୍ୟୁ ପୂର୍ବରୁ ଆମର କ'ଣ ହୁଏ। ବଟ୍ ଫାଷ୍ଟ ଇଣ୍ଟରଭ୍ୟୁ କଥା ଉପରେ ଆମେ ଡିସ୍କସନ୍ କରିବା। ଏମିତି ଯୋଉ ସେୟାର କରୁଛି ଆକ୍ଚୁଆଲି ଭିଡ଼ିଓଟା ଆପଣଙ୍କ ସହିତ, ଗୋଟେ ଭିଡ଼ିଓ ସେୟାର କରିଥିଲି କମ୍ୟୁନିଟି ଟ୍ୟାବରେ କି ଏକ୍ଜାମ ପାଇଁ ଆମର ଯୋଉ ଗୋଟେ ଗରିବ ଘରର ପିଲା ଯେତେବେଳେ ଟ୍ରାଏ କରେ ତ କୋଉଠି କୋଉ ସର୍କମଷ୍ଟାନ୍ସେସ୍ ତାକୁ ଦେଖିପାରିବେ ଆପଣ କମ୍ୟୁନିଟି ଟ୍ୟାବରେ। ୟେସ୍, ଫାଷ୍ଟ ଇଣ୍ଟରଭ୍ୟୁ ଜର୍ଣ୍ଣି ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପ୍ଲାଏ କରିଦେଲେ, ଆପ୍ଲାଏ କରିସାରିଲା ପରେ ୟେସ୍, ଆମର ପ୍ରିପାରେସନ୍ ଫେଜ୍ଟା ଚାଲେ। ପ୍ରିପାରେସନ୍ ଫେଜ୍ଟା ଯୋଉଟା କୁହନ୍ତି ସବୁଠୁ ହାର୍ଡ ଟାଇମ୍। କେମିତି ପ୍ରିପେୟାର ହେବି, ଫିଜିକାଲ କ'ଣ ରହିବ, ରିଟିନ୍ ବି ଟିକେ ହଉଥିବା, ଫିଜିକାଲ ହଉଥିବା। ଗୋଟେ ଦିନ ଯଦି ବର୍ଷା ହେଇଗଲା ଭଲ ଲାଗିବନି, ଗୋଟେ ଦିନ ଯଦି ଯାଇପାରିଲେନି ଭଲ ଲାଗିବନି, ସକାଳୁ ଏକ୍ସରସାଇଜ କରିବା ପାଇଁ ୟା ପଢି ପାରିଲେନି, ସିଏ ହେଉଛି ଗୋଟେ ପୁରା ମାନେ ଅଲଗା ହିଁ ଫେଜ୍। ଦେନ୍ ସେକେଣ୍ଡଟାରେ ଆସେ ଆପଣଙ୍କର କ'ଣ ନା ଯେତେବେଳେ ଏକ୍ଜାମ ହେବା ପାଇଁ ଗୋଟେ ଆଡମିଟ୍ କାର୍ଡ ଆସେ। ଆଡମିଟ୍ କାର୍ଡ ଯେତେବେଳେ ଆସେ, ଆପଣମାନେ ସମସ୍ତେ ଜାଣିଥିବେ ଗାଁର ଗୋଟିଏ ହିଁ ଦୋକାନ ଥିବ, ଯୋଉ ଦୋକାନ କି ନେଟ୍ ଥିବ ୟା ସେ ଜେରକ୍ସ କରିପାରୁଥିବ, ମୋବାଇଲରେ ତ ଆଗୁଆ ଡାଉନଲୋଡ କରାହେଇଥିବ। ଯଦି ସେତେବେଳେ ତ ଯଦି ଦେଖିବେ ବର୍ତ୍ତମାନ ଟାଇମରେ ସମସ୍ତଙ୍କ ପାଖରେ ଫୋନ୍ ହେଲାଣି, କିନ୍ତୁ କିଛି ବର୍ଷ ପୂର୍ବେ ବି ସମସ୍ତଙ୍କ ପାଖରେ ଫୋନ୍ ନଥିଲା, ଜଣେ ସାଙ୍ଗ ଦେଖେଇଦେଲା ସମସ୍ତଙ୍କ ଆମେ ଦେଖିଦେଲା କି ଆସିଗଲା, ମେସେଜ ଆସିଯାଏ, ୟା ନହେଲେ ଆଗରୁ ବାଇ ପୋଷ୍ଟ ଆସେ। ଯେତେବେଳେ ଡେଟ୍ ପଳେଇ ଆସେ ତାପରର ଏକ୍ସାଇଟମେଣ୍ଟ ପୁରା ଡିଫରେଣ୍ଟ ଥାଏ। ଏକ୍ସାଇଟମେଣ୍ଟ କ'ଣ ଥାଏ କି ଏକ୍ଜାମ ହବ, କେମିତି ହବ, ତ ନର୍ଭସ୍ ପୁରା 100% ନର୍ଭସ୍ ସବୁବେଳେ ପିକ୍ରେ ଥାଏ। ତା ସହିତ ଆପଣଙ୍କର ଯେତେବେଳେ ଆପଣଙ୍କର ଏକ୍ଜାମ ଡେଟ୍ ପାଖକୁ ପାଖକୁ ଆସେ, ସେଠିକି ଯିବାର ଅଛି, ରହିବାର ଅଛି, ଘରେ କହିବେ, ଘରେ ତାପରେ ତା ଭିତରେ ସ୍ୱପ୍ନ ହଜାର ହେଇଯାଇଥିବ କି ମୁଁ ଜବ୍ କରିକି ଯିବି, ଦେନ୍ ଜବ୍ ପରେ କିଛି ଏଇଭଳିଆ ହବ, ଯୋଉ ଭାଇମାନେ ଜବ୍ କରିଥିବେ ତାଙ୍କ ସହିତ କଥା ହେବାକୁ ଇଚ୍ଛା ହବ, ତାଙ୍କ ଡ୍ରେସ୍ ଦେଖିବାକୁ ଇଚ୍ଛା ହବ, କ'ଣ କରୁଛନ୍ତି ଦେଖିବାକୁ ଇଚ୍ଛା ହବ, ସବୁ କିଛି ମାନେ ଏଇଟା ଗୋଟେ ପୁରା ଟୋଟାଲ ମିକ୍ସ ଫିଲିଂ ହେଇଥାଏ। ଯେତେବେଳେ ସେକେଣ୍ଡରେ ଆପଣ ଯେତେବେଳେ ସେକେଣ୍ଡ ଫେଜ୍ ଆସେ, ଯେତେବେଳେ ପୁରା ଏକ୍ଜାମ ଦର 2 ଦିନ ପୂର୍ବରୁ ଘରୁ ଯିବାର ଅଛି, ଘରେ ତ ପୁରା ଇମୋସନାଲ ହେଇଯାନ୍ତି ଆପଣ ବାହାରକୁ ଯେତେବେଳେ ଯିବେ, ଫାଷ୍ଟ ଇଣ୍ଟରଭ୍ୟୁ ଦେବେ, ପୂଜା ପାଠଠୁ ଆରମ୍ଭ କରି ଆପଣ ବି ନିଜେ ପୂଜା କରିଥିବେ, ହଜାର ଜାଗାରେ ଯାଚିଥିବେ କି ଯଦି ଏପାଳି ହେଇଗଲା ଏଟା କରିବି, ସେଟା କରିବି, ଭଗବାନଙ୍କୁ ଇଏ ଦେଇଦେବି, ସିଏ ଦେଇଦେବି, ଏଗୁଡ଼ା ତ କରିଥିବେ ନିହାତି ଭାବରେ। ଯଦି କରିଥିବେ ନିହାତି ଭାବରେ କମେଣ୍ଟରେ କରିବେ, ୟା ଏକ୍ସଟ୍ରା ଏକ୍ସପିରିଏନ୍ସ ଯଦି କିଛି ଅଛି ସେୟାର କରିବେ। ହାର୍ଡ ଟାଇମ୍ ଆସେ ପଇସା ନେଲା ବେଳେ, କାହିଁକି ନା ବାହାରକୁ ଆମେ ଯିବା, ଘରେ ଆମେ ଦେଖନ୍ତୁ ଘରେ ପଚାରନ୍ତି କେତେ ନେବୁ ନା, ଆମେ ଜାଣିଥିବା, ନିଜ ଭିତରେ ବି ଗୋଟେ ଶୈତାନ ଭଳିଆ ଥିବ ନା କି ଯିବି ଖାଇବି, କିଛି ଭଲ ଖାଇବି, ଭଲ ପିନ୍ଧିବି, ଯିବି ସେଠୁ ଡ୍ରେସଟେ କିଣିକି ଆଣିବି, ଏଇଟା ଗୋଟେ ଥିବ ନିହାତି ଭାବରେ। କୋଉଠି ଶୋଇବା କଥା ତ ଛାଡ଼ି ରଖନ୍ତୁ, କ'ଣ ଖାଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଆଭରେଜ ଯଦି ଦେଖିବା, କୌଣସି ବି ଆମେ ଯାଉଛେ ଇଣ୍ଟରଭ୍ୟୁ ପାଇଁ, ମିନିମମ୍ 2000 ଟଙ୍କାଟା ଆମେ ଧରିକି ଯାଉଛେ। 2000 ଟଙ୍କା ତ ଯୋଉଠିକି ଯାଏ ସେଠିକି ଧରିକି ଯିବା, ସେଠି ଦିନେ ପୂର୍ବରୁ ପୁରା ପହଞ୍ଚିବାର ଅଛି, ଦିନେ ୟା 2 ଦିନ ପୂର୍ବରୁ ବାଇ ଟ୍ରେନ୍ ଆମେ ପହଞ୍ଚିବାର ଅଛି, ତ ମ୍ୟାକ୍ସିମମ୍ ଦିନେ ପୂର୍ବରୁ ଯାଆନ୍ତି। ଆଉ ସେଇ ଯୋଉ ଇଣ୍ଟରଭ୍ୟୁ ପୂର୍ବ ଦିନର ମାନେ ଯୋଉ କୁହନ୍ତି ଏକ୍ସପିରିଏନ୍ସ, କୋଉଠି ଶୋଇବେ, କିଏ ମନ୍ଦିର ପାଖରେ ଶୋଇଥିବ, କିଏ ସ୍କୁଲ ଘରେ, କିଏ କୋଉଠି ଟିକେ ଫାଙ୍କା ପଡ଼ିଲା ଶୋଇବେ। ରେଲୱେ ଷ୍ଟେସନ ତ ପୁରା ଭର୍ତ୍ତି ଥିବ, ବସ୍ ଷ୍ଟାଣ୍ଡରେ ଶୋଇ ହୁଏନି ଓଡ଼ିଶାରେ, ଛାଡ଼ି ରଖନ୍ତୁ, ବସ୍ ଷ୍ଟାଣ୍ଡ ଏତେ ବି ନିଟ୍ ଆଣ୍ଡ କ୍ଲିନ୍ ନୁହଁ, ବଟ୍ ରେଲୱେ ଷ୍ଟେସନ ପୁରା ଫୁଲ୍ ଥାଏ। ଆଣ୍ଡ ଯୋଉ ଇଣ୍ଟରଭ୍ୟୁ ପାଖାପାଖି ଏରିଆ, ସେ ଗ୍ରାଉଣ୍ଡ ହେଲା, ସେ ଯୋଉ ବି ପ୍ଲେସ୍ ହଉ, ସେଇଟା ପୁରା ଆଗେ ଭର୍ତ୍ତି ହେଇଯାଇଥିବ, ସବୁ ପିଲା ଥିବେ, କିଏ ଯୋଉ ଇଲେକ୍ସନ ଥିବା ପାଲ, ୟା କିଏ ଯଦି ଦେଖିବା ସବୁ ଜିନିଷ ଜରିଠୁ ଆରମ୍ଭ କରି ସବୁ ନେଇକି ଯାଇଥିବ। ତା ସହିତ ଚୁଡ଼ା ଆଣ୍ଡ ଛତୁଆ, ଯୋଉଟାକି ଇଣ୍ଟରଭ୍ୟୁ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ ଖାଇବା। ଆଣ୍ଡ ଗୋଟେ ହଉଛି ହୋପ୍, ସେଇ ହୋପ୍ଟା ସବୁବେଳେ ସାଇଡ୍ ରଖାଯାଇଥାଏ, ଖିଆଯାଏ। ଯୋଉ ଦିନ ସକାଳୁ ଆସେ, ସକାଳୁ ଯେତେବେଳେ ସମସ୍ତେ ଆସିଯିବେ ପଡ଼ିଆକୁ, ସକାଳୁ ସକାଳୁ ଲାଇନ୍ ତ ହେଉଛି ସେକେଣ୍ଡ କଥା। ଯଦି ଆପଣଙ୍କର ଦେଖିବେ ତାହେଲେ ଆର୍ମି କଥା ଯଦି ଦେଖିବେ, ଲାଇନ୍ ଲଗେଇବେ, ଦେନ୍ ଆପଣଙ୍କର ୟେସ୍, ହାଇଟ୍ ୱେଟ୍ ମେଜରମେଣ୍ଟ ହେଲା, ସବୁଥିରେ ଲାଇନ୍ ଲାଗିବ, ଆପଣ ସିରିଏଲ ନମ୍ବର ପାଇବେ, ହାଇଟ୍ ୱେଟ୍ ମେଜରମେଣ୍ଟ ହେଲା। ଇଭେଣ୍ଟ ଗଲାବେଳେ, ୟେସ୍, ଇଭେଣ୍ଟ ଗଲାବେଳକୁ ମାଇଣ୍ଡଟା ପୁରା ଗୋଟେ ଅଲଗା ଜାଗାରେ ଥାଏ, ହାର୍ଟ ଗୋଟେ ଜାଗାରେ ଅଲଗା ଥାଏ ଆଣ୍ଡ ଦେଖି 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 ନର୍ଭସ୍ ହେଇଯାନ୍ତି। କନଫିଡେନ୍ସ ବି ଗୋଟେ ଥାଏ, ତ ମୁଁ ଫାଷ୍ଟ ଦେବି ଆଣ୍ଡ ବେଷ୍ଟ ଦେବି। ୟେସ୍, ସେ ଯୋଉ କନଫିଡେନ୍ସଟା ଆପଣଙ୍କର ଥାଏ, ସମସ୍ତଙ୍କୁ ଦେଖିକି ଯେ ଭଲ କଲା, ଆପଣଙ୍କ ଗ୍ରୁପ ଯୋଉ କରିଦିଆଯାଏ, ସେ ଗ୍ରୁପରେ ଆପଣ ସମସ୍ତଙ୍କ ସହିତ ସେଇ ସମୟରେ ମିଶିବାକୁ ଲାଗନ୍ତି। ତା ସହିତ ମିଶିଲା ପରେ ଗୋଟେ ଭଲ ଲାଗେ କି ନାଇଁ, ଏଥିରେ କିଛି ଏପାଳି କରିହବ ଆଣ୍ଡ ବେଷ୍ଟ କରିବି। ୟେସ୍, ତ ଯେତେବେଳେ ଇଣ୍ଟରଭ୍ୟୁ ଗୋଟେ ଇଭେଣ୍ଟ, ଗୋଟେ ପରେ ଇଭେଣ୍ଟ ଯଦି ଠିକ ହେଲା ଦେନ୍ ଠିକ ଅଛି। ଯଦି କୋଉଥିରେ ଇଭେଣ୍ଟରେ ଟିକେ କମିଲା, ଦେନ୍ ତାପରେ ପୁଣି ସେଇଟା ଚାଲେ ପୁରା ମାନେ ନେଗେଟିଭକୁ ପଳାଏ। ପୁଣି ତା ଭିତରେ ବି ଗୋଟେ ହୋପ୍ ଥାଏ କି ନାଇଁ, ମୁଁ ରିଟେନ୍ କିଛି କରିଦେବି। ୟେସ୍, ପୁରା ଫୁଲ୍ ଇଣ୍ଟରଭ୍ୟୁର ଯେତେବେଳେ ପ୍ରୋସେସଟା ସରିଯାଏ, ଲାଷ୍ଟ ଦିନ ଯେତେବେଳେ ଆପଣଙ୍କର ଲାଷ୍ଟ ଇଭେଣ୍ଟଟା ବି ତା ଭିତରେ ଗୋଟେ ସ୍ପେଶାଲିଟି କ'ଣ ନା ସବୁ ଇଭେଣ୍ଟ ଏଇନା ସରିବ, ଘରକୁ ଯିବାର ଅଛି ଡାଇରେକ୍ଟ। ଦେଖନ୍ତୁ, ଫାଷ୍ଟ ଇଭେଣ୍ଟ ଆଉ ଲାଷ୍ଟ ଇଭେଣ୍ଟ ସବୁବେଳେ ସ୍ପେଶାଲିଟି ରଖିଥାଏ। ଲାଷ୍ଟ ହେଇସାରିଲା ପରେ ଘରକୁ ଯିବେ, ଟୋଟାଲି କ୍ୱାଲିଫାଏ ବର୍ତ୍ତମାନ କରିବେ, ବର୍ତ୍ତମାନ ରିଟିନ୍ ପାଇଁ ଆପଣ ପ୍ରିପେୟାର। ଯେତେବେଳେ ଘରକୁ ଆସିଯାଆନ୍ତି, ସବୁ କିଛି ଏକ୍ସପିରିଏନ୍ସ ସାଙ୍ଗସାଥି ସହିତ ସବୁବେଳେ ମାନେ ଯିଏ ପଚାରୁ ନ ପଚାରୁ ତା ସହିତ ସେୟାର କରାହବ କି ଇଆ ହେଲା ସିଆ ହେଲା, ଆଉ ଜଣଙ୍କୁ ଗାଇଡ କରିବେ, ଯିଏ ଯଦି ପଚାରିଲା ତା ସହିତ ପୁରା ଏକ୍ସପିରିଏନ୍ସ ସେୟାର କରିବେ, ଏମିତି ରହିବୁ ସେମିତି ରହିବୁ। ଦେନ୍ ଲାଷ୍ଟରେ ଆସେ ଯେତେବେଳେ ଆପଣ ୟେସ୍ ଏକ୍ସାମ ପାଇଁ ପ୍ରିପେୟାର ହେବେ, ରାତିରେ ଆଉ ଘରେ ବି ଗାଇଡ କରିବେ ନା, ପଢ, ଇଏ କର ସିଏ କର, କୋଉଠି ଆମେ ଟ୍ୟୁସନ ଯାଇଥାଏ ୟା କୋଉଠି କୋଚିଂ ଯାଇଥାଏ। ସେତେବେଳେ ତ ଏତେ ୟୁଟ୍ୟୁବ ଭିଡ଼ିଓ ଆପଣଙ୍କ ପାଇଁ ନଥିଲା, ଇଏ ଆପଣଙ୍କ ପାଇଁ ଇଏ କରନ୍ତୁ। ବର୍ତ୍ତମାନ ଯେମିତି ହେଲାଣି, ବର୍ତ୍ତମାନ ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ମୋ ସହିତ କଣ୍ଟାକ୍ଟ ବି କରିପାରିବେ ଯୋଉ ରିଲେଟେଡ୍ ହେଲା। ଏବେ ତ ସବୁ କିଛି ହେଇଯାଉଛି, ବଟ୍ ସେଇ ଟାଇମରେ ନିଜେ ପଢା ହୁଏ, ଦେଖା ହୁଏ, ଯଦି କିଏ ଭାଇ ଜଣେ ଗାଇଡ କରିଦେଲା ଦେନ୍ ଆହୁରି ଖୁସି ଲାଗେ। ନିଜ ନିଜ ଭିତରେ ପ୍ରାକ୍ଟିସ ଚାଲେ। ରିଟିନ୍ ଟେଷ୍ଟକୁ ଆସେ। ଦେଖନ୍ତୁ, ରିଟିନ୍ ଟେଷ୍ଟ ଯୋଉ ଦିନ ହେଇଯାଏ ତା ପୂର୍ବ ଦିନ ରାତିରେ ନା ନିଦ ହୁଏ ନା ଶୋଇବାକୁ ଭଲ ଲାଗେ। ଶୋଇ ହେଲେ ବି ଆମେ ଯାଏ ପୁଣି ସେଇ ସେମ୍ ସିଚୁଏସନ, ସେମ୍ ଜାଗାରେ, ସେମ୍ ଦିନ ପୂର୍ବରୁ ପହଞ୍ଚିବାର ଅଛି, ସେଠି ଯାଇ ଭଲସେ ବହିକୁ ଦେଖିବାର ଅଛି ଆଣ୍ଡ ସବୁ ସାଙ୍ଗସାଥିଙ୍କ ସହିତ କଥା ହେବାର ଅଛି, ଭଲସେ ସବୁ କରିବାର ଅଛି। ଦେନ୍ ତାପରେ ଆସିଯାଏ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବେ, ଏକ୍ଜାମ ଦେବେ, ହେଇସାରିଲେ ତାପରେ ଗୋଟେ ମାଇଣ୍ଡରୁ ରିଲାକ୍ସ ଲାଗିଥାଏ, ଫିଲ୍ ହେଇଥାଏ ଯଦି ଭଲ କରିଥିବେ। ଯଦି ଟିକେ ଖରାପ ହେଇଥିବ ପୁରା ନେଗେଟିଭିଟି ଆସିବ, ମନ ଦୁଃଖ, ୟେସ୍, ଘରେ ବି ଭଲସେ ଖାଇବେନି ତ ହୁଏ ଦିନେ 2 ଦିନ ତ ଟୋଟାଲି ହିଁ ଭଲ ଲାଗେ। ତାପରଠୁ ବ୍ୟାକ୍ ଟୁ ନର୍ମାଲ ହେଇଥାଏ ଲାଇଫ୍। ବଟ୍ ଏଇ ଯୋଉ ହାର୍ଡସିପ୍ ଦେଖନ୍ତୁ, ସିଲେକ୍ସନ ଆଉ ଡିସିଲେକ୍ସନ ଦିଟା ହଉଛି, ମାନେ ଯେତେବେଳେ ମେରିଟ ଲିଷ୍ଟଟା ବାହାରେ ନା, ଯୋଉ କୁହନ୍ତି ଯେ ଇଣ୍ଟରଭ୍ୟୁ ଦିଏ ସେ ହିଁ ଜାଣିଛି ମେରିଟ ଲିଷ୍ଟ ଯଦି ସିଲେକ୍ସନ ହେଇଗଲା କେମିତି ଲାଗିବ, ଯଦି ସିଲେକ୍ସନ ନହେଲା କେମିତି ଲାଗିବ। ୟେସ୍, ଆପଣଙ୍କ ଫିଲିଙ୍ଗସ୍ ବି ଆମେ ସେୟାର କରିପାରିବା, ବଟ୍ ମୁଁ ସିଲେକ୍ସନ ଆଣ୍ଡ ଡିସିଲେକ୍ସନ ବିଷୟରେ କହିବାକୁ ଚାହୁଁନି, ଆଗକୁ ଆମେ କେତେବେଳେ ଦେଖିବା। ବଟ୍ ଫାଷ୍ଟ ଇଣ୍ଟରଭ୍ୟୁ ସବୁବେଳେ ମାଇଣ୍ଡରେ ଥାଏ ଆଣ୍ଡ ଆପଣଙ୍କ ଫାଷ୍ଟ ଇଣ୍ଟରଭ୍ୟୁ କ'ଣ ଥିଲା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଗକୁ ଆମେ କିଛି ଏମିତି ଏମିତି ଭିଡ଼ିଓ ଆମ ସହିତ ସେୟାର କରିବା, କିଛି ମୋର ଇଏ ଏକ୍ସପିରିଏନ୍ସ, ନିଜର ହିଁ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି, ଯାହା ବି ଇଣ୍ଟରଭ୍ୟୁ ଦିଆହେଇଛି। ୟେସ୍, ତ ଲାଷ୍ଟରେ ଆମେ ଏତିକି ହିଁ କହିବି, ଯଦି ଆପଣଙ୍କ କିଛି ଇଭେଣ୍ଟ ଆଣ୍ଡ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ସେୟାର କରିବେ, ମୁଁ ଲାଷ୍ଟ ଗୋଟେ ଭିଡ଼ିଓରେ ଆପଣ ଦେଖିବି କି ଆକ୍ଚୁଆଲି ଆପଣଙ୍କର କ'ଣ ଥିଲା କ'ଣ ନାହିଁ, ସେଇଟା ଆମେ ସେୟାର କରିବା ଆପଣଙ୍କ ସହିତ। ତ ବାସ୍ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।